Hello everyone, welcome back to our channel. ତ ଆଜି ଆମେ ରାଗିଲା ବେଳେ ବ୍ୟବହୃତ କରୁଥିବା କେତେ ଗୁଡ଼ିଏ ବାକ୍ୟ ଗୁଡ଼ିକୁ ଇଂଲିଶରେ କେମିତି କହିବା ତାହା ଶିଖିବା। ତ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁହଁ ସମ୍ଭାଳିକି କଥା କୁହ। ଇଂଲିଶରେ କହିବା, "Mind your language. Mind your language." ମୁହଁ ସମ୍ଭାଳିକି କଥା କୁହ। ନେକ୍ସଟ, ତୁମେ କହିବାକୁ କିଏ ବା ତୁ କହିବାକୁ କିଏ? Who are you to say? Who are you to say? ମନେ ରହିଲା? Who are you to say? ତୁମେ କହିବାକୁ କିଏ ବା ତୁ କହିବାକୁ କିଏ? ମୋତେ ରଗାଅନି। ଇଂଲିଶରେ କହିବା, "Don't make me angry. Don't make me angry." ମୋତେ ରଗାଅନି। ନେକ୍ସଟ, ତୁମେ ମୋତେ ଧୋକା ଦେଇଛ। ଇଂଲିଶରେ କହିବା, "You have cheated me. You have cheated me." ତୁମେ ମୋତେ ଧୋକା ଦେଇଛ। ତୋତେ ଗୋଟେ ଚାପୁଡ଼ା ମାରିବି। ଇଂଲିଶରେ କହିବା, "I will slap you. I will slap you." Next, ମୁଁ ତୋତେ ମାରିଦେବି। ଇଂଲିଶରେ କହିବା, "I will kill you. I will kill you." Kill ମାନେ ମାରିଦେବା। ନେକ୍ସଟ, ମୋତେ ଧମକ ଦିଅନି। ଇଂଲିଶରେ କହିବା, "Don't threaten me. Don't threaten me." Threaten ମାନେ ଧମକ ଦେବା। ଓକେ, ତ ଏବେ ନେକ୍ସଟ ଦେଖିବା। ମୁଁ ତୋ ହାତକୁ ଭାଙ୍ଗିଦେବି। ଇଂଲିଶରେ କହିବା, "I will smash your hand. I will smash your hand." ମୁଁ ତୋ ହାତକୁ ଭାଙ୍ଗିଦେବି। ନେକ୍ସଟ, ମୋତେ ଆଙ୍ଗୁଠି ଦେଖାଅନି। ଇଂଲିଶରେ କହିବା, "Don't show me finger. Don't show me finger." ମୋତେ ଆଙ୍ଗୁଠି ଦେଖାଅନି। ନେକ୍ସଟ, ମୋ ମୁହଁ ସାମ୍ନାରୁ ବାହାରି ଯାଅ ବା ମୋ ମୁହଁ ସାମ୍ନାରୁ ଚାଲିଯାଅ। Get out of my face. Get out of my face. ମୋ ମୁହଁ ସାମ୍ନାରୁ ବାହାରି ଯାଅ। ନେକ୍ସଟ, ମୁଁ ତୋତେ ଛାଡ଼ିବିନି। ଇଂଲିଶରେ କହିବା, "I won't spare you. I won't spare you." Okay, ତ ଏବେ ନେକ୍ସଟ ଦେଖିବା। ତୁମେ ପରେ ଅନୁତାପ କରିବ ବା ତୁମେ ପରେ ପସ୍ତେଇବ। You will regret later. You will regret later. Regret ମାନେ ଅନୁତାପ କରିବା ବା ପଶ୍ଚାତାପ କରିବା। ନେକ୍ସଟ ହେଲା, ତୁମେ ପାଗଳ ହେଇଯାଇଛ କି? ଇଂଲିଶରେ କହିବା, "Have you gone mad? Have you gone mad?" ତୁମେ ପାଗଳ ହେଇଯାଇଛ କି? ନେକ୍ସଟ, ତୁମେ ପାଗଳ କି? ଇଂଲିଶରେ କହିବା, "Are you mad?" Or you can say, "Are you crazy?" ତୁମେ ପାଗଳ କି? ନେକ୍ସଟ, ଜୋରରେ କୁହନି। ଇଂଲିଶରେ କହିବା, "Don't speak loudly. Don't speak loudly." ଜୋରରେ କୁହନି। ନେକ୍ସଟ, ମୁଁ ତୋ ତଣ୍ଟି ଚିପିଦେବି। ଇଂଲିଶରେ କହିବା, "I will choke you. I will choke you." Next, ତୁମର ସାହସ କେମିତି ହେଲା? ଇଂଲିଶରେ କହିବା, "How dare you? How dare you?" ତୁମର ସାହସ କେମିତି ହେଲା? How dare you? Next, ବାହାରି ଯାଅ। ଇଂଲିଶରେ କହିବା, "Get out." ଏଠାରୁ ବାହାରି ଯାଅ। Get out of here. Get out of here. Next, ମୁଁ କହିଲି ଏଠାରୁ ବାହାରି ଯାଅ। ଇଂଲିଶରେ କହିବା, "I said get out of here. I said get out of here." Next, ତୁମେ କେତେ ବଡ଼ ମୂର୍ଖ। ଇଂଲିଶରେ କହିବା, "What a fool you are. What a fool you are." Fool ମାନେ ମୂର୍ଖ। ନେକ୍ସଟ, କ'ଣ ତୁମ ମୁଣ୍ଡ ଖରାପ ହେଇଯାଇଛି କି? ଇଂଲିଶରେ କହିବା, "Are you out of your mind?
Are you out of your mind? କ'ଣ ତୁମ ମୁଣ୍ଡ ଖରାପ ହେଇଯାଇଛି କି? ଓକେ, ତାପରେ ଏବେ ନେକ୍ସଟ ଦେଖିବା। ତୁମେ ନିଜକୁ କ'ଣ ଭାବୁଛ? ଇଂଲିଶରେ କହିବା, What do you think of yourself? What do you think of yourself? ତୁମେ ନିଜକୁ କ'ଣ ଭାବୁଛ? ନେକ୍ସଟ, ତୁମ ସୀମାରେ ରୁହ। ଇଂଲିଶରେ କହିବା, Be in your limits. Be in your limits. Limits ମାନେ ସୀମା। ଓକେ, ନେକ୍ସଟ, ଚାଲିଯାଅ। ଇଂଲିଶରେ କହିବା, Get lost. Get lost. ଚାଲିଯାଅ। ଦୂରେଇ ଯାଅ। ଇଂଲିଶରେ କହିବା, Go away. Go away. ଦୂରେଇ ଯାଅ। ନେକ୍ସଟ, ମୋଠୁ ଦୂରେଇ ଯାଅ। ଇଂଲିଶରେ କହିବା, Go away from me. Go away from me. ମୋଠାରୁ ଦୂରେଇ ଯାଅ। ମୁଁ କହୁଛି ବନ୍ଦ କର। ଇଂଲିଶରେ କହିବା, I say stop it. I say stop it. ମୁଁ କହୁଛି ବନ୍ଦ କର। ନେକ୍ସଟ, ତୁମେ ସୁଧୁରିବନି। ଇଂଲିଶରେ କହିବା, You won't change. You won't change. ତୁମେ ସୁଧୁରିବନି। ନେକ୍ସଟ, ତୁମେ କେବେ ବି ସୁଧୁରିବନି। ଇଂଲିଶରେ କହିବା, You will never change. You will never change. Next, ମୋ ସହିତ ଯୁକ୍ତିତର୍କ କରନି। ଇଂଲିଶରେ କହିବା, Don't argue with me. Don't argue with me. ମୋ ସହିତ ଯୁକ୍ତିତର୍କ କରନି। ଆଉ ଆର୍ଗ୍ୟୁର ଓଡ଼ିଆ ହେଉଛି ଯୁକ୍ତିତର୍କ କରିବା। ଅଧିକ ଚାଲାକ ହୁଅନି। ଇଂଲିଶରେ କହିବା, Don't over smart. Don't over smart. ଅଧିକ ଚାଲାକ ହୁଅନି। ନେକ୍ସଟ, ମୁଁ ତୁମକୁ ଘୃଣା କରେ। ଇଂଲିଶରେ କହିବା, I hate you. I hate you. ଘୃଣା ମାନେ ହେଟ୍। ଓକେ, ଚୁପ୍ ରୁହ। ଇଂଲିଶରେ କହିବା, Shut up. Shut up. ଚୁପ୍ ରୁହର ଇଂଲିଶ shut up. ତମସା କରନି। ଇଂଲିଶରେ କହିବା, Don't create a scene. Don't create a scene. Next, ମୁଁ ଏବେ ବି ରାଗିଛି। ଇଂଲିଶରେ କହିବା, I am still angry. I am still angry. ମୁଁ ଏବେ ବି ରାଗିଛି। ନେକ୍ସଟ, ଚୁପ୍ କର, କିଛି କୁହନି। ଇଂଲିଶରେ କହିବା, Shut up, don't say anything. Shut up, don't say anything.
ତ ଆଜିର ଟାସ୍କ ହେଉଛି ଆପଣମାନଙ୍କ ପାଇଁ, ମୁଁ ତୋତେ ବହୁତ ଘୃଣା କରେ। ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖିବା କେତେ ଜଣ ଏହାର ସଠିକ୍ ଟ୍ରାନ୍ସଲେସନ୍ କରିପାରୁଛନ୍ତି।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ ଏବଂ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବାକୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ପ୍ରଥମ ଥର କରି ଏହି ଭିଡ଼ିଓ ଦେଖୁଛନ୍ତି ଏବଂ ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। Thank you.